ଅଧିକ ଚିନ୍ତା କରୁଥିବା ବ୍ୟକ୍ତି। ଯିଏ ଅଧିକ ଚିନ୍ତା କରୁଛି, ନିହାତି ଏହି କାହାଣୀଟିକି ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ଯୁବକଟିଏ ଥିଲା। ସେ ପୁରୁଣା ଦୁଃଖ ଘଟଣାକୁ ନ ଭୁଲି ପାରି ସବୁବେଳେ ଚିନ୍ତାରେ ରହୁଥିଲା। ଯଦି ତାକୁ କେହି କିଛି କହିଦିଏ, ତେବେ ବହୁତ ଦୁଃଖୀ ହୋଇଯାଏ ଓ ବେଶୀ ଚିନ୍ତା କରିବାକୁ ଲାଗେ। ତା ସହିତ ଯଦି କିଛି ଅଘଟଣ ଘଟେ, ତ ବାରମ୍ବାର ସେ ସେଇ କଥା ହିଁ ଭାବେ। ପୁରା ଦିନ ସାରା ଏଇ କଥା ହିଁ ଭାବେ, କ'ଣ ହେଲା କ'ଣ ନାହିଁ। ସେଥିପାଇଁ ସେ କାହା ସହିତ ମିଶିପାରେନି। ଥରେ ତା'ର ଗୋଟେ ସାଙ୍ଗ ଏହାକୁ ଏହି ହାବଭାବ ଦେଖି ତାକୁ କହିଲା କି ତୁ ଏତେ ଚିନ୍ତାରେ ରହୁଛୁ, ଆମ ଗାଁ ପାଖରେ ଜଣେ ସାଧୁ ବାବା ରହୁଛନ୍ତି, ତୁ ତାଙ୍କ ପାଖକୁ ଯାଇ ତୋର ସବୁ ଅସୁବିଧା ତାଙ୍କୁ ଜଣା, ସେ ତୋର ସବୁ ଅସୁବିଧାକୁ ସମାଧାନ କରିଦେବେ। ଏହାପରେ ଯୁବକ ଜଣକ ସାଧୁ ବାବାଙ୍କ ପାଖକୁ ଯାଇ ସବୁ ସମସ୍ୟା କହିଲେ। ସାଧୁ ବାବା ସବୁ ଶୁଣିସାରି ହଠାତ୍ ସେଠାରୁ ଉଠି ଚାଲିଗଲେ। ଏହା ଯୁବକ ଦେଖି ତାକୁ ଟିକେ ଖରାପ ଲାଗିଲା, ତଥାପି ସେଠାରେ ସେ ବସି ରହିଲା। କିଛି ସମୟ ପରେ ସାଧୁ ଜଣକ ଗୋଟିଏ ମାଟି ଗ୍ଲାସରେ ପାଣି ଆଣି ଯୁବକ ପାଖରେ ଠିଆ ହେଲେ। ଯୁବକ ମଧ୍ୟ ସାଧୁ ବାବା ଠିଆ ହେବାର ଦେଖି ସମ୍ମାନର ସହ ଠିଆ ହୋଇପଡ଼ିଲା ତାଙ୍କ ପାଖରେ। ତାପରେ ସାଧୁ ଯୁବକଙ୍କୁ ପଚାରିଲେ, ଏହି ପାତ୍ରଟି କେତେ ଭାରି ହୋଇଥିବ? ଯୁବକ କହିଲା, ସେମିତି ତ ମୁଁ ପୁରା ସଠିକ୍ ଭାବରେ କହିପାରିବିନି, ତଥାପି ଅନୁମାନ କରି କହୁଛି ଏତେ ବି ଓଜନ ନଥିବ। ସାଧୁ ବାବା ପୁଣି ପଚାରିଲେ କି ଏହାକୁ କିଛି ସମୟ ଧରିଲେ କ'ଣ ହେବ? ଯୁବକ କହିଲା, କିଛି ହେବନି। ପୁଣି ଥରେ ସାଧୁ ବାବା ପଚାରିଲେ, ଯଦି ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଧରି ରହିବି ତେବେ କ'ଣ ହେବ? ଯୁବକ କହିଲା, ହାତ ଦରଜ ହେଇଯିବ। ପୁଣି ଆଉ ଥରେ ସାଧୁ ବାବା ପଚାରିଲେ, ଯଦି ମୁଁ ଏହାକୁ ଦିନସାରା ଧରି ରୁହେ ତେବେ କ'ଣ ହେବ? ଯୁବକ କହିଲା କି ହାତ ବହୁତ ଜୋରେ ଦରଜ ହେବ, କିଛି ବି କରିପାରିବେନି ଓ ଏହା ପାଇଁ ମନ ମଧ୍ୟ ଖରାପ ଲାଗିବ। ସାଧୁ କହିଲେ, ଠିକ୍ ଅଛି, ଏହି ପାତ୍ରଟି ଥୋଇଦେଲେ କ'ଣ ହେବ? ଯୁବକ କହିଲା, ଆରାମ ମିଳିବ ଓ ଶାନ୍ତି ମିଳିବ। ସାଧୁ ବାବା କହିଲେ, ଠିକ୍ ସେହିପରି ତୁମ ଜୀବନରେ ଯେଉଁ ସବୁ ଚିନ୍ତା କରୁଛ, ଯାହା ସବୁ ଅତୀତରେ ଘଟିଯାଇଛି ତାକୁ ଭାବି ତୁମ ଭବିଷ୍ୟତ ନଷ୍ଟ କରନା। ଯାହା ସବୁ ଘଟଣା ଘଟିଯାଇଛି ତାକୁ ଭାବିବା ଠିକ୍, କିନ୍ତୁ ସେହି ଭୁଲରୁ କିଛି ଶିଖି ଆଗକୁ ବଢ଼ିବା ଦରକାର। ଚିନ୍ତା ଏମିତି ଏକ ଜିନିଷ ଯାହା ତୁମକୁ ଚିତା ପର୍ଯ୍ୟନ୍ତ ନେଇଯିବ। ତେଣୁ ଏବେଠୁ ତୁମେ ଯାହା କିଛି କରିବାକୁ ଭାବୁଛ ତା ଏବେଠୁ ପ୍ରୟାସ କର। ଆଶା କରୁଛି ବନ୍ଧୁଗଣ, ଏହି ଛୋଟ କାହାଣୀ ମାଧ୍ୟମରୁ ଆପଣ ଯଦି କିଛି ଶିଖିବାକୁ ପାଇଥାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।